ବଳଙ୍ଗା ନାବାଳିକାଙ୍କୁ ପୋଡ଼ି ମାରିବା ଉଦ୍ୟମ ଘଟଣା। ବଳଙ୍ଗା ଥାନାରେ ପହଞ୍ଚିଲେ ପୁରୀ ଏସ୍ପି। ଗତକାଲି ପୁଣି ଥରେ ପୀଡ଼ିତାଙ୍କ ହୋଇଥିଲା ବୟାନ ରେକର୍ଡ। ସେପଟେ କିଛି ସମୟ ମଧ୍ୟରେ ପହଞ୍ଚି ପାରନ୍ତି ବୟାନ ରେକର୍ଡ କରିଥିବା ଟିମ୍। ଖୁବ୍ ଶୀଘ୍ର ପରଦା ଉପରୁ ହଟିପାରେ ପରଦା, ସସ୍ପେନ୍ସର ହୋଇପାରେ ଅବସାନ। ରାଜସ୍ଥାନ ଉଦୟପୁରରେ ମେଡିକାଲ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। କର୍ତ୍ତୃପକ୍ଷ ନିର୍ଯାତନା ଦେଉଥିବା ଅଭିଯୋଗ କରି ଚରମ ପଦକ୍ଷେପ। କଲେଜରେ ଛାତ୍ରଛାତ୍ରୀଙ୍କ ହଙ୍ଗାମା। ସେପଟେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ସୁଇସାଇଡ୍ ରୋକିବାକୁ 15 ସୂତ୍ରୀ ଗାଇଡଲାଇନ୍ ଜାରି। ଆଜି କାର୍ଗିଲ ବିଜୟ ଦିବସ। ଅପୂର୍ବ ତ୍ୟାଗ, ପରାକାଷ୍ଠା, ବଳିଦାନର ସ୍ୱାକ୍ଷର। 26 ବର୍ଷ ତଳେ ଆଜିର ଦିନରେ ପାକିସ୍ତାନ ବିରୋଧରେ ଭାରତର ହୋଇଥିଲା ବଡ଼ ବିଜୟ। ଶହୀଦ ହୋଇଥିଲେ 500ରୁ ଅଧିକ ବୀର ଯବାନ, ଆହତ ହୋଇଥିଲେ 1300ରୁ ଅଧିକ ସୈନିକ। ଆତଙ୍କବାଦ ବିରୋଧରେ ଦେଶବାସୀ ହୋଇଥିଲେ ଏକ। ରାଜସ୍ଥାନ ଝାଲୱାଡ଼ରେ ସ୍କୁଲ ଭୁଶୁଡ଼ିବା ଘଟଣା ପଦାକୁ ଆସିଲା। ଶିକ୍ଷକଙ୍କ ଗୁରୁତର ଅବହେଳା। ଛାତରୁ ସିମେଣ୍ଟ ଖଣ୍ଡ ଖସିବା ପରେ ବିପଦ ସମ୍ପର୍କରେ ଶିକ୍ଷକଙ୍କୁ ସୂଚନା ଦେଇଥିଲେ ଛାତ୍ର। ଶ୍ରେଣୀ କକ୍ଷରେ ବସିବା ଲାଗି ପିଲାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗୁରୁ। ଅଘଟଣ ସମୟରେ ଆରାମରେ ଜଳଖିଆ ଖାଉଥିଲେ ସାର୍। ଜଳକା, ସୁବର୍ଣ୍ଣରେଖା, ବୈତରଣୀରେ ବନ୍ୟା ସ୍ଥିତି। ଆସନ୍ତାକାଲି ବିଭିନ୍ନ ଜିଲ୍ଲା ଲାଗି ବିପଦ। ମହାନଦୀ ଅବବାହିକାରେ ନାହିଁ ବନ୍ୟା ସ୍ଥିତି। ସଜାଗ ରହିଛି ପ୍ରଶାସନ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଜଳେଶ୍ୱରରେ ବିପଦ ସଂକେତ ଟପିଲା ଜଳକା। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଫୁଲୁଛି ଗମ୍ଭୀରା। ସୁନ୍ଦରଗଡ଼ ରାଣୀ ବଗିଚାରେ ପଶିଲା ବନ୍ୟା ଜଳ। କେନ୍ଦୁଝର ଆନନ୍ଦପୁର ଉପରମୁଣ୍ଡରେ ପ୍ରବଳ ବର୍ଷା। ସତର୍କ ସଂକେତ ପାର କଲା ବୈତରଣୀ। ଜଳସ୍ତର ଫୁଲିବାରେ ଲାଗିଛି। ଦେଓନଦୀ ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀ ପୋଲ ଉପରେ 4 ଫୁଟର ବନ୍ୟା ଜଳ। କେନ୍ଦୁଝର ଚମ୍ପୁଆ ବ୍ଲକ କାଞ୍ଜିଆଶୋଳାରେ ଭୁଶୁଡ଼ିଲା କାନ୍ଥ, ଦମ୍ପତି ଆହତ। ରାଜ୍ୟରେ ବଢ଼ିଛି ନାରୀ ନିର୍ଯାତନା। ରାତି ପାହିଲେ ଘଟି ଚାଲିଛି ଦୁଷ୍କର୍ମ ଘଟଣା। ପ୍ରତିବାଦରେ ଜୟପୁରସ୍ଥିତ ଡିଆଇଜି କାର୍ଯ୍ୟାଳୟ ଘେରାଉ କଲା ବିଜେଡି। 4 ଜିଲ୍ଲାର ନେତା ଓ କର୍ମୀ ସାମିଲ। ମହିଳାଙ୍କ ସୁରକ୍ଷା ଲାଗି ଜାରି ରହିବ ସଂଗ୍ରାମ। ଗତ 13 ମାସ ଧରି ରାଜ୍ୟରେ ବଢ଼ି ଚାଲିଛି ନିର୍ଯାତନା ଘଟଣା।